ଡେ ମର୍ଡର, ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ ମାମଲାର ନୂଆ ଟ୍ୱିଷ୍ଟ। ପ୍ରେମିକା ରୁମ୍ରେ ପ୍ରେମିକର ହତ୍ୟା। ମର୍ଡର ସତ ମାନିଲା ପ୍ରେମିକା ଲିଜା। ସାମ୍ନାକୁ ଆସିଲା ପ୍ରେମିକାର ଅଡିଓ କଲ୍। କିଭଳି ହୋଇଥିଲା ହତ୍ୟାକାଣ୍ଡ, ଗୋଟି ଗୋଟି କରି ସବୁ ସତ ମାନିଲା ସତ୍ୟବ୍ରତକୁ। ଇଏ ଯେଉଁଭଳି ଭାବରେ ମର୍ଡର ମିଷ୍ଟ୍ରି ରହିଛି, ଏ ମର୍ଡର ମିଷ୍ଟ୍ରି କିଭଳି ଭାବରେ ରହିଥିଲା ତାକୁ ନେଇକି ସତ ମାନିଛି ଏବଂ ଏ ହତ୍ୟାକାଣ୍ଡ କିଭଳି ଘଟିଥିଲା ତାକୁ ନେଇ ସତ ମାନିଛି। ସତ୍ୟବ୍ରତକୁ ଦିନେଶ ହତ୍ୟା କରିଥିବା ମାନିଛି ଲିଜା। ଏବଂ ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ ମାମଲାରେ ପ୍ରେମିକା ଲିଜାକୁ ଚାଲିଛି ମାରାଥନ ଜେରା ଏବଂ ହତ୍ୟାକାରୀ ଦିନେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିବାରେ ଲାଗିଛି। ଅନ୍ୟପଟେ ମର୍ଡର ପ୍ଲଟ୍ରୁ କାର୍ କିଏ ନେଇ ଖସିବାକୁ ଚେଷ୍ଟା କରୁଥିଲା ଜାଣିବା ପାଇଁ ଗାଡ଼ି ମାଲିକାଣୀକୁ ଜେରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟାକାଣ୍ଡ ସହ କାର୍ ମାଲିକାଣୀଙ୍କ ସମ୍ପର୍କ ରହିଛି କି ନାହିଁ ସେ ନେଇ ମଧ୍ୟ ଖିଅ ଖୋଜା ଚାଲିଛି। ସେପଟେ ମର୍ଡର ପ୍ଲଟ୍ର ମିଳିଛି ସିସିଟିଭି ଫୁଟେଜ। ନୀଳାଦ୍ରି ବିହାରରେ ରହୁଥିବା ପ୍ରେମିକାଙ୍କୁ ଚକୋଲେଟ୍ ଦେବାକୁ ଆସିଥିଲେ ପ୍ରେମିକ ସତ୍ୟବ୍ରତ ପ୍ରଧାନ। ଘର ବ୍ରହ୍ମଗିରି ହସିନପୁର ଅଞ୍ଚଳରେ। ପ୍ରେମିକାକୁ ଚକୋଲେଟ୍ ଦେବା ସହିତ କିଛି ସମୟ ମଧ୍ୟ ବିତାଇଥିଲେ। ଆଉ ଏତିକି ବେଳେ ଯୁବତୀଙ୍କର ଆଉ ଜଣେ ପ୍ରେମିକ ଦିନେଶ ଏଣ୍ଟ୍ରି ମାରିଥିଲେ। ପ୍ରେମିକା ସହ ସତ୍ୟବ୍ରତକୁ ଦେଖିବା ପରେ ରକ୍ତ ମୁଖା ହୋଇଯାଇଥିଲା। ପରିବାର, କ୍ଷମା କରିବେ, ପରିବା କଟା ଛୁରୀରେ ସତ୍ୟବ୍ରତଙ୍କୁ ଆକ୍ରମଣ କରି ଦିନେଶ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖସି ପଳାଇବା ପାଇଁ ଉଦ୍ୟମ ବେଳେ ନୀଳାଦ୍ରି ବିହାର ଛକରେ ସତ୍ୟବ୍ରତଙ୍କ ମୃତ୍ୟୁ ଘଟିଥିଲା। ସୋସିଆଲ ମିଡିଆରୁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତଙ୍କ ପ୍ରେମ ଆରମ୍ଭ ହୋଇଥିଲା, କିନ୍ତୁ ସେ ଜାଣିନଥିଲେ କି ଏହି ପ୍ରେମ ତାଙ୍କ ଜୀବନ ନେଇଯିବ।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି। ମୋ ରୁମ୍ଟି ନା ନା, ସେ ମୋ ରୁମ୍ରେ ଥିଲେ। ସେ ବାହାରିଥିଲେ, ଯାହା ଗାଡ଼ି ସେ ଚଲଉନାହାନ୍ତି କି, ତାଙ୍କର କ'ଣ ଦେହ ଖରାପ ଅଛି, ସେ ଯିବେ ବୋଲି ବାହାରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ତମେ ଖାଇଦେଇକି ପଳେଇବ, ଆଉ ଖାଇଦିଅ ତାପରେ ଯିବ। ଆଉ ମୋତେ କହିଲେ ହଉ ଠିକ୍ ଅଛି, ଆଉ ମୋତେ ପଇସା ଦିଅ ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତମେ ପଇସା ନେଇକି ଯାଅ। ଆଉ ତାପରେ ମୋତେ କହିଲେ, ତାପରେ ଯିଏ ମୋର ଏକ୍ସ ଥିଲା ସେ ଜାଣିକି କେମିତି କ'ଣ ମୁଁ ଜାଣିନି, ସେ ଆସିକି ତ ସେ ଆସି ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି। ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ରିପୋର୍ଟର ତାପସ ପରିଡ଼ା ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ତାପସ, ଜାଣିବାକୁ ଚାହିଁବୁ, ଇଏ ଯୋଉ ମିଷ୍ଟ୍ରି ରହିଛି, ମର୍ଡର ମିଷ୍ଟ୍ରି, ସବୁ କିଛି ସତ ମାନିଛି ବର୍ତ୍ତମାନ ସମୟରେ ଲିଜା, ଅର୍ଥାତ୍ ସବୁ କିଛି ସାମ୍ନାକୁ ବା ପରଦା ହଟିଛି ବୋଲି କୁହାଯାଇପାରେ ତାପସ?
ନିହାତି ଭାବରେ ମଧୁ, ଯେଉଁଭଳି ଭାବରେ ନୀଳାଦ୍ରି ବିହାରରେ ଯିଏକି ସତ୍ୟବ୍ରତ ପ୍ରଧାନଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଗଲା, ପ୍ରେମ ସପ୍ତାହରେ ପ୍ରେମିକା ଡାକରେ ଯେଭଳି ଭାବରେ ପ୍ରେମିକ ଆସିଥିଲା ପ୍ରପୋଜ କରିବା ପାଇଁ ଏବଂ ଚକୋଲେଟ୍ ଡେ ସେଲିବ୍ରେଟ୍ କରୁଥିବା ସମୟରେ ଯେତେବେଳେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଏ ଘଟଣାର ଯିଏକି ପ୍ରାଇମ୍ ସସ୍ପେକ୍ଟ ଯାହାକୁ ରହିଛି ପୋଲିସର ନଜର, ଯିଏକି ଦିନେଶ ଏବେ ବି ଫେରାର ରହିଛି। ଦିନେଶକୁ ଧରିବା ପାଇଁ ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, କିନ୍ତୁ ପୋଲିସ କଷ୍ଟଡିରେ ଏବେ ଅଛନ୍ତି ଏ ଘଟଣାର ମୁଖ୍ୟ କାର୍ପଟଦାର ଯାହାକୁ କୁହାଯାଉଛି ପାର୍ଲର କୁଇନ୍ ଲିଜା। ଏ ଲିଜା ଯେତେବେଳେ ପୋଲିସ କଷ୍ଟଡିରେ ରହିଛି, ସେ ପୋଲିସକୁ ଅନେକ ବିସ୍ଫୋରକ ତଥ୍ୟ ଦେଇଛି, ଏ ହତ୍ୟାକାଣ୍ଡର ଖୁଲାସା କରିଛି ଏବଂ ଏ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କ ଭୂମିକା ରହିଛି, କିଭଳି ଏ ହତ୍ୟାକାଣ୍ଡ ହେଇଥିଲା ତାହା ଗୋଟି ଗୋଟି କରି ସତ କହିଛି। ଆପଣ ଯୋଉ ଅଡିଓ କ୍ଲିପ୍ ଶୁଣୁଥିଲେ, ଲିଜା ନିଜେ ମାନିଛି ଯେ କିଭଳି ଭାବରେ ଯୋଉ ସତ୍ୟବ୍ରତ ପ୍ରଧାନ ଓରଫ ବାବୁନାକୁ କେମିତି ହତ୍ୟା କରିଛନ୍ତି ଏବଂ କିଭଳି ଭାବରେ ସେ ତା ରୁମକୁ ଡକେଇ ଏ ଯୋଉ ପ୍ରେମିକା ରହିଛି ପାର୍ଲର କୁଇନ୍ ଲିଜା, ଯେ କି ପ୍ରେମ ସପ୍ତାହ ପାଳନ କରିବା ପାଇଁ ତା ପ୍ରେମିକକୁ ଡାକିଥିଲା ତା ନିଜ ରୁମକୁ ଏବଂ ତା ରୁମରେ ହିଁ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସେ ସବୁର ଗୋଟି ଗୋଟି ସତ ସେ ଅଡିଓ କ୍ଲିପରେ ପୁରା କ୍ଲିୟରଲି ସେ କହୁଛି ଯେ ବାବୁନା ଆସିଥିଲା ତା ପାଖକୁ, ଉଭୟ ସେ ରୁମରେ ଥିଲେ ଏବଂ ତାଙ୍କ ରୁମରେ ପ୍ରେମ ସପ୍ତାହ ପାଳନ କରୁଥିବା ସମୟରେ ତାର ଏକ୍ସ ଗର୍ଲଫ୍ରେଣ୍ଡ, ଏକ୍ସ ବୟଫ୍ରେଣ୍ଡ ଯିଏ ରହିଛି, ଅର୍ଥାତ୍ ଯେ ପାର୍ଲର କୁଇନ୍ ଲିଜା ରହିଛି, ତାର ଏକ୍ସ ବୟଫ୍ରେଣ୍ଡ ଯିଏକି ଦିନେଶ, ସିଏ ହିଁ ଏକ ଛୁରୀରେ ଆକ୍ରମଣ କରି ତାକୁ ହତ୍ୟା କରିଛି ଏବଂ ହତ୍ୟା ପରେ କିଭଳି ଭୟଭୀତ ହୋଇପଡ଼ିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କେମିତି ଏ ହତ୍ୟାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି, ପୁରା ଏ ଘଟଣାର ସବୁ ଗୋଟି ଗୋଟି ସତ ଏ ଅଡିଓ କ୍ଲିପ୍ରେ କ୍ଲିୟର ଭାବେ ପୋଲିସ ହାତରେ ଲାଗିଛି ଏ ଅଡିଓ କ୍ଲିପ୍। ଏବଂ ଅନ୍ୟପଟେ ଆଉ ଏକ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି, ଯେଉଁଠି ଯେତେବେଳେ ଛୁରୀର ହତ୍ୟାର ଶିକାର ହେବା ପରେ ନିଜେ ସତ୍ୟବ୍ରତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଧାଉଁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘଟଣାସ୍ଥଳରେ ଗଲା କୁଆଡ଼େ ସତ୍ୟବ୍ରତ, ତାକୁ ଖୋଜିବା ପାଇଁ ଯୋଉ ପାର୍ଲର କୁଇନ୍ ଲିଜା ଏବଂ ତାର ବୟଫ୍ରେଣ୍ଡ ଦିନେଶ।
କେମିତି ସେ ଚାରିପଟେ ଚକ୍କର କାଟୁଛନ୍ତି, ଏ ପୁରା ଘଟଣାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ତେଣୁ କମିଶନରେଟ ପୋଲିସର ଦୁଇଟି ଟିମ୍
ବିଲକୁଲ, ପୁରା ସିସିଟିଭି ଫୁଟେଜ ସାମ୍ନାକୁ ଲାଗିଛି ଏବଂ ତା ସହିତ ଇଏ ଲିଜା ସବୁ ସତ ମାନିଛି। ତେଣୁ ଗୋଟେ ବଡ଼ ତଥ୍ୟ ପୋଲିସ ହାତରେ ଲାଗିଛି ବୋଲି କହିପାରିବା। ଆଗକୁ ତଦନ୍ତ ଏଇ ପ୍ରକ୍ରିୟା ମଧ୍ୟ ଏ ଆଧାରରେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।